ଜଗନ୍ନାଥ। ଆଜି ହେଉଛି ଧନତେରସ। ଧନତେରସ୍ରେ ତ ସମସ୍ତେ କିଛି ନା କିଛି ଜିନିଷ ଆଣିଥାନ୍ତି, କିଏ ସୁନାର, କିଏ ରୂପାର, କିଏ ପିତ୍ତଳର, ଆଉ କିଛି ନା କିଛି କିଣିବା ଦରକାର। ଆଉ ସେଥିପାଇଁ ଆମେ ବି କିଣିଛୁ, ଦେଖନ୍ତୁ। ଆଉ ଏଇ ଦୁଇଟି ପର୍ସ ମୋ ପାଖରେ ଅଛି, କାହିଁକିନା ଆମେ ବି ଗୋଟେ ଆଣିଛୁ, ଆମ ସାନ ଦିଅର ସେମାନେ ବି ଯାଇକି ଆଣିଛନ୍ତି। ଆଉ କ'ଣ ଆଣିଛୁ, ଆମେ କ'ଣ ଆଣିଛୁ, ସେ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। ଆଉ ଏଇଟା ବି ଆମେ ଅଲଗା ଅଲଗା ଟାଇମ୍ରେ ଯାଇକି ଆଣିଛୁ, କିନ୍ତୁ ସମାନ ଦୋକାନରୁ। ଆମେ ଜାଣିନଥିଲୁ, ସେ ଯେଉଁ ଦୋକାନରୁ ଆଣିଛନ୍ତି ଆମେ ବି ସେଇ ଦୋକାନରୁ ଆଣିଛୁ। ଆଉ ଚାଲନ୍ତୁ ଦେଖିବା କ'ଣ ଆଣିଛୁ। ଆମେ ଫାଷ୍ଟ କ'ଣ ଆଣିଛୁ ଦେଖିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଛୋଟ ରୂପାର ଗିନା ଭଳି। ଏଇଟା ଆମେ ଆଣିଛୁ ଚନ୍ଦନ ରଖିବା ପାଇଁ, ଠାକୁରଙ୍କର ଚନ୍ଦନ ରଖିବା ପାଇଁ। ଆଗରୁ ଯେଉଁ ଆମର ଥିଲା ସେଟା ଭାଙ୍ଗି ଯାଇଛି, ଆଉ ସେଥିପାଇଁ ଏଇଟା ଆମେ ଆଣିଛୁ ଯେ ଠାକୁରଙ୍କର ଚନ୍ଦନ ରଖି ଠାକୁରଙ୍କୁ ଲଗେଇବା ପାଇଁ ଏଇଟା ଆମେ ଆଣିଛୁ। ଚାଲନ୍ତୁ ଦେଖିବା ଆମ ସାନ ଦିଅର କ'ଣ ଆଣିଛନ୍ତି। ଦେଖନ୍ତୁ, ସେ ଏଇଟା ଆଣିଛନ୍ତି ଅଷ୍ଟଲକ୍ଷ୍ମୀ, ବହୁତ ବଢ଼ିଆ ଲାଗୁଛି। ଅଷ୍ଟଲକ୍ଷ୍ମୀର କଏନ୍ଟି ଆଣିଛନ୍ତି। ଆଉ କାଲି ସେ ପୂଜା କରିବେ, ଆଜି ସେ ଆଣିଛନ୍ତି, ଆଉ କାଲି ସେଇଟା ପୂଜା କରିବେ। ଆଉ ଆମେ ବି ଯେଉଁ ଏଇଟା ଆଣିଛୁ, କାଲି ଏଇଟା ଚନ୍ଦନ ଆମେ ରଖିକି ବି ଏଇଟା ପୂଜା କରିବୁ କାଲି ଠାକୁରଙ୍କୁ ବି। ଆଉ ତାପରେ କ'ଣ ଆଣିଛି ଦେଖିବା ଚାଲନ୍ତୁ। ଏଇଠି ଦେଖନ୍ତୁ, ଆଜି ସବୁ ବର୍ଷ ଭଳି ଏ ବର୍ଷ ବି ମୋ ଦିଅରକୁ ତାଙ୍କ କମ୍ପାନୀରେ ମିଠା ପ୍ୟାକେଟ୍ ଦେଇଛନ୍ତି। ଆଉ ସବୁ ବର୍ଷ ତ ଆପଣମାନଙ୍କ ସହ ସେୟାର କରିଛି, ଏଥିରୁ ବି ଚାଲନ୍ତୁ ଦେଖିବା। ଅଲରେଡ଼ି ଆମେ ଏଇଟା ଓପନ୍ କରିଦେଇଛୁ ଆଉ ସମସ୍ତେ ମିଠା ଖାଇସାରିଲୁଣି, କିନ୍ତୁ କେତେ ପ୍ରକାର ମିଠା ଦେଇଥିଲେ ଆପଣମାନଙ୍କୁ ଖାଲି ମୁଁ ଦେଖେଇବି। ଅଲରେଡ଼ି ମିଠା ଆମେ ଖାଇସାରିଛୁ। ସେମ୍ ଟାଇପ୍ର ଆର ବର୍ଷ ଯେମିତି ଚାରି ପ୍ରକାର ମିଠା ଦେଇଥିଲେ, ଏଥର ବି ଠିକ୍ ସେମିତି ଚାରି ପ୍ରକାର ମିଠା ଅଛି। ଆଉ ଅଲରେଡ଼ି ଆମେ ଟେଷ୍ଟ କରିସାରିଛୁ, ବହୁତ ହି ବଢ଼ିଆ ମିଠା। ଆଉ ସବୁ ବର୍ଷ ଦିୱାଲିରେ ସେ ଦିଅନ୍ତି ଏମିତି ମିଠା, ଆଉ ଏଥର ବି ଦେଇଛନ୍ତି। ତାପରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବେ, ଦେଖନ୍ତୁ ଏଇ ଶାଢ଼ୀଟି କେମିତି ଲାଗୁଛି ଦେଖନ୍ତୁ। ଆଉ ମୋ ସାଙ୍ଗମାନେ ସବୁ ଆସିଥିଲେ, ମାନେ ମୋ କଲିଗ୍ ମାନେ ଆସିଥିଲେ, ସେ ମୋ ଯାଆକୁ ଦେଖିବା ପାଇଁ ଆସିଥିଲେ, ସାନ ଯାଆକୁ। ଆଉ ଦେଖିବା ପାଇଁ ଆସିଲେ, ଯେତେବେଳେ ନୂଆ ଯାଆକୁ ଦେଖନ୍ତି କିଛି ନା କିଛି ଦେବାକୁ ପଡ଼େ, ସେଥିପାଇଁ ଏଇ ଶାଢ଼ୀଟି ତା ପାଇଁ ଆଣିଥିଲେ। ଆଉ ସେ ବ୍ଲାଉଜ୍ କାଟି ନାହିଁ, କାଟିବ। ଆଉ କେମିତି ଲାଗୁଛି ଶାଢ଼ୀଟା ଦେଖିକି କହିବେ। ଯେହେତୁ ତାଙ୍କର ନୂଆ ବାହାଘର, ସେଥିପାଇଁ ସେ ଭାବିଲେ ନାଲି ଶାଢ଼ୀ ଆଣିଲେ ଭଲ ଲାଗିବ, ସେଥିପାଇଁ ତା ପାଇଁ ନାଲି ଶାଢ଼ୀ ନେଇ ଆସିଛନ୍ତି। ଆଉ ମେ ବି ସେ ଦିୱାଲିରେ ତ ପିନ୍ଧିବନି, ଏବେ ଦେଖିବା ନ୍ୟୁ ଇୟର୍ କେବେ ସେ ପିନ୍ଧିବ, ଯେବେ ସେ ବ୍ଲାଉଜ୍ କାଟିବ ପିନ୍ଧିବ। କେମିତି ଲାଗୁଛି ଆପଣମାନଙ୍କୁ ଏ ଶାଢ଼ୀଟି ନିଶ୍ଚୟ କହିବେ। ଆଉ ଆମର ତ ଏମିତି ଧନତେରସ୍ରେ ଏମିତି ସବୁ କିଣାକିଣି ସବୁ ହେଲା। ଆପଣମାନଙ୍କ ଘରେ ବି ସବୁ କ'ଣ କ'ଣ ସବୁ କିଣା ହେଇଛି ସବୁ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ରହିଲି, ଜୟ ଜଗନ୍ନାଥ।